ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚଣ୍ଡିଖୋଲ ସ୍ଥିତ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର 50ତମ ପ୍ରତିଷ୍ଠା ଦିବସ ଓ ଗୌରବମୟ ସୁବର୍ଣ୍ଣ ଜୟନ୍ତୀର ଉଦ୍ଘାଟନୀ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରସନ୍ନ କୁମାର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗଦାନ କରିଥିଲେ ଓ ମୁଖ୍ୟ ବକ୍ତା ଭାବରେ ଯାଜପୁର ଜିଲ୍ଲାର ଲୋକସଭା ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଓ ସମ୍ମାନିତ ଅତିଥି ଭାବରେ ବଡ଼ଚଣା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ।
जो ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ଆଜି କରାଯାଇଛି, ଯେଉଁଠି ଆମକୁ ଆପଣଙ୍କ ସ୍ଥାନୀୟ ସାଂସଦ ଆଉ ବିଧାୟକ ଅମର ଭାଇ ଆଉ ଆମ ରବି ଭାଇ ଡାକିଥିଲେ। ମୁଁ ଖାଲି ଏତିକି କହିବି, ସୂର୍ଯ୍ୟ ରବି ଭାଇ ଉଦୟ କରିବେ ଆଉ ଏଇ ଅନୁଷ୍ଠାନକୁ ଅମର ଭାଇ ଅମର କରିବେ।
କିଛି କଥା ନାହିଁ, କାମରେ ଉତ୍ତର ଦେବା, କଲେଜକୁ ଶୀର୍ଷରେ ପହଞ୍ଚାଇବା, ଉତ୍କର୍ଷତାର କଲେଜକୁ ରାଜ୍ୟର ଅନ୍ୟତମ ଅନୁଷ୍ଠାନ ଭାବରେ, ଶିକ୍ଷାନୁଷ୍ଠାନ ଭାବରେ ପ୍ରତିଷ୍ଠିତ କରିବା, ଏହା ହିଁ ଆମର କେବଳ ସଂକଳ୍ପ। 50ତମ ବର୍ଷରେ ଗୋଟିଏ କଥା କହିବି, ଆମ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ସବୁଠାରୁ ଭଲ ଭିତ୍ତିଭୂମି ସହିତ ସବୁଠାରୁ ଭଲ ବୈଷୟିକ ଜ୍ଞାନକୌଶଳ କିଭଳି ଆମେ ଯୋଗାଇ ଦେବା, ଆମ ପିଲାମାନେ ଆଗକୁ ଯିବେ, ଏହା ହିଁ ଆମ ସଂକଳ୍ପ। ସେଇ ଦିଗରେ ଆମ ସରକାର କାମ କରୁଛି। ଆଜିର ଏ ଯେଉଁ ସଭାରେ ମଧ୍ୟ ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ପହଞ୍ଚିଛନ୍ତି, କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନ୍ୟବର ସାଂସଦ ରବିନାରାୟଣ ବେହେରା ମହୋଦୟ। ସମସ୍ତଙ୍କର ନିଷ୍ପତ୍ତି, ସମସ୍ତଙ୍କର ସଂକଳ୍ପ ହେଉଛି ଆମ ଅଞ୍ଚଳର ଉନ୍ନତି କରିବା ସହିତ ଆମ ଅନୁଷ୍ଠାନ ଉନ୍ନତି କରିବା।
ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲା ସଭାପତି ଶ୍ରୀମତୀ ଦେବଯାନୀ ପ୍ରଧାନ ଓ ରାଷ୍ଟ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର କୃଷ୍ଣଚନ୍ଦ୍ର ଶତପଥୀ ଓ କଲେଜ ପରିଚାଳନା କମିଟି ସଭାପତି ଯାଜପୁର ଏଡିଏମ୍ ଯୁଧିଷ୍ଠିର ନାୟକ, ପୁରାତନ ଛାତ୍ର ସଂସଦର ସଭାପତି ପବିତ୍ର ମୋହନ ମାହାଲା ଯୋଗ ଦେଇଥିଲେ। ଅଧ୍ୟାପକ ସଳିଳ ରାଜନନ୍ଦନ ମହାନ୍ତି ଅତିଥି ପରିଚାଳନା ପ୍ରଦାନ କରିଥିବା ବେଳେ ପୁରାତନ ଛାତ୍ର ସଂସଦ ସମ୍ପାଦକ ଦେବରାଜ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଆରମ୍ଭରେ ଅତିଥିମାନେ ମହାବିଦ୍ୟାଳୟ ପରିସରରେ ଥିବା ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ଗୃହ, ଖେଳ ପଡ଼ିଆ ଉନ୍ନତିକରଣ ଓ ଦର୍ଶକ ଗ୍ୟାଲେରୀ ସହିତ ଦ୍ୱିତୀୟ ଛାତ୍ରୀ ନିବାସର ଶିଳାନ୍ୟାସ ମଧ୍ୟ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ମୁଖପତ୍ର ଶୈଳାଜ ଉନ୍ମୋଚନ କରିଥିଲେ।
ଏହି ପ୍ରସିଦ୍ଧ ମହାବିଦ୍ୟାଳୟ ବାବା ଭୈରବାନନ୍ଦଙ୍କର ନାମରେ ନାମିତ ହୋଇଛି। ଭୈରବାନନ୍ଦ ଥିଲେ ଜଣେ ଭାରତବର୍ଷର ପ୍ରସିଦ୍ଧ କ୍ରାନ୍ତଦର୍ଶୀ ଋଷି। ସେ ଯେତେବେଳେ ଏହି ସ୍ଥାନକୁ ଆସିଲେ, ସେତେବେଳେ ଏ ସ୍ଥାନ ତାଙ୍କୁ ବହୁତ ଆକୃଷ୍ଟ କରିଥିଲା ଏବଂ ଏ ସ୍ଥାନର ସେ ଆଧ୍ୟାତ୍ମିକତାକୁ ଭଲ ଭାବରେ ବୁଝିପାରିଥିଲେ ଏବଂ ସେହି ଆଧ୍ୟାତ୍ମିକତାକୁ ଦୃଷ୍ଟିରେ ରଖି ଶିକ୍ଷାକୁ ଆଧ୍ୟାତ୍ମିକତା ସହିତ ସମନ୍ୱୟ କରିବା ପାଇଁ ସେ ଏହି ମହାବିଦ୍ୟାଳୟର ସ୍ଥାପନା ଏଇ ସ୍ଥାନୀୟ ଅଧିବାସୀମାନଙ୍କର ସହଯୋଗରେ ଆଜିକି 50 ବର୍ଷ ତଳେ କରିଥିଲେ। ତାହା ଆଜି ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛି ଏବଂ ଏ ମହାବିଦ୍ୟାଳୟର ଗୋଟିଏ, ଓଡ଼ିଶାରେ ଯେତେ ମହାବିଦ୍ୟାଳୟ ଅଛି, ତାର ଏକ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଇଏ ଯେଉଁ ପରିବେଶରେ ରହିଛି, ଇଏ ପରିବେଶ ଗୋଟେ ଗୁରୁକୁଳର ପରିବେଶ ଏବଂ ଏଠି ଯେଉଁ ଅଧ୍ୟୟନ ଅଧ୍ୟାପନ ହୁଏ, ଗୁରୁକୁଳ ପଦ୍ଧତିରେ କରୁଛନ୍ତି ଏବଂ ଏକ ଗ୍ରାମୀଣ ସ୍ୱଚ୍ଛ ପବିତ୍ର ପରିବେଶରେ କରୁଛନ୍ତି। ତେଣୁ ଆମେ ତ ଆଶା କରୁଛୁ ଯେ ଏହାକୁ ଏକ ଗ୍ରାମୀଣ ବିଶ୍ୱବିଦ୍ୟାଳୟ, ଏକ ରୁରାଲ ୟୁନିଭର୍ସିଟିରେ ପରିଣତ କରାଯାଉ ଏବଂ ପର୍ଯ୍ୟଟନର ଯେଉଁ ସୁବିଧା ରହିଛି ଏବଂ ଏଠିକାର ବ୍ୟବସାୟ ବାଣିଜ୍ୟର ଯେଉଁ ସୁବିଧା ରହିଛି, ଖଣି ଖାଦାନର ଯେଉଁ ସୁବିଧା ରହିଛି ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ରହିଛି, ସେଇ ସୁବିଧାକୁ ନେଇକରି ବିଭିନ୍ନ ପାଠ୍ୟକ୍ରମ ସେଠାରେ ରଖାଯାଉ, ଯାହାଫଳରେ କି ଓଡ଼ିଶାର ଅର୍ଥନୀତି ସମୃଦ୍ଧ ହେବା ସଙ୍ଗେ ସଙ୍ଗେ ପିଲାମାନଙ୍କର ଜୀବନ ଏବଂ ଜୀବିକା ସମାନ୍ତରାଳ ଭାବରେ ଗଢ଼ି ଉଠିବ।
ଗତ ବାର୍ଷିକ ପରୀକ୍ଷାରେ ବିଭିନ୍ନ ସ୍ନାତକ ବିଭାଗରେ ଶ୍ରେଷ୍ଠ ସ୍ନାତକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଶେଷରେ ଅଧ୍ୟାପକ ପିସି ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିବ୍ୟା ରଶ୍ମିତା ଜେନାଙ୍କ ରିପୋର୍ଟ, ସୁପ୍ରଭାତ ନ୍ୟୁଜ୍।